ମୁଁ ଗୋଲକ ଚନ୍ଦ୍ର ମିଶ୍ର, ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜ୍। ଆଜି ଆପଣଙ୍କ ପାଖକୁ, ଆପଣଙ୍କ ଗହଣକୁ ନେଇ ଆସୁଛି ଏମିତି ଜଣେ ନିଆରା ମାମୁଁ, ଯାହାଙ୍କର ଭଣଜା ନିମାଇ ବେହେରା, ଯିଏକି ଯୁକ୍ତ 2 ବିଜ୍ଞାନ ପ୍ରବାହରେ 10 ଜଣଙ୍କ ମଧ୍ୟରୁ ଓଡ଼ିଶା ରାଜ୍ୟରେ ଚତୁର୍ଥ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ମୁଁ ତାଙ୍କର ମାମୁଙ୍କ ପାଖକୁ ନେଇଯାଉଛି, ଯେ ଅହମ୍ମଦାବାଦରେ ଜଣେ ମିଲିଟାରୀ ପର୍ସନାଲ ଆଉ ଷ୍ଟେଟ୍ ବ୍ୟାଙ୍କରେ କାମ କରୁଛନ୍ତି ତାଙ୍କର ମାମୁଁ। ତାଙ୍କ ମାମୁଁ କ'ଣ କହୁଛନ୍ତି ଆଉ ତାଙ୍କର ଛାତି କେମିତି ଆଜି ଗଦଗଦ ହେଇଯାଇଛି ଖୁସିରେ, ତା ବିଷୟରେ ଆପଣଙ୍କ ପାଖକୁ ଆସନ୍ତୁ, ଆମେ ନେଇଯିବା ତାଙ୍କ ମାମୁଙ୍କ ପାଖକୁ ଅହମ୍ମଦାବାଦ।
ନମସ୍କାର। ମୁଁ ପ୍ରଥମେ ଦୀନବନ୍ଧୁ ଏକ୍ସପ୍ରେସ୍ ନ୍ୟୁଜ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ସେ ନ୍ୟୁଜ୍ଟାକୁ ପ୍ରକାଶ କରୁଛନ୍ତି। ପ୍ରଥମେ ମୁଁ ମୋ ପରିଚୟ ଦେଉଛି ଯେ ମୋର ଆଉ କିଛି ପରିଚୟ ନାହିଁ, ମୁଁ ନିମାଇର ମାମୁଁ। ନିମାଇର ମାମୁଁ ଯିଏକି ନିମାଇ ବିଶ୍ୱରଞ୍ଜନ ବେହେରା, ଓଡ଼ିଶାରେ ଫୋର୍ଥ ପୋଜିସନ୍ ରଖିଛି। +2 ସାଇନ୍ସରେ 94% ରଖିଛି। ଦଶମ ଶ୍ରେଣୀରେ ବି ସେ ବ୍ଲକ ଟପର ଥିଲା। ଆଉ ତା ପାଇଁ ଆମ ବ୍ଲକ ନୁହେଁ, ଆମ ଜିଲ୍ଲା ସମସ୍ତେ ଗର୍ବିତ ଆଉ ଆମ ପରିବାର ବି ଗର୍ବିତ ତା ପାଇଁ, ନିମାଇ ପାଇଁ। ଆଉ ନିମାଇର
ଟିକେ ମୁଁ ଆପଣଙ୍କୁ ରୋକିବି। ତାଙ୍କର କ'ଣ କେତେ ଜଣ ପରିବାର କ'ଣ, ସେ ବିଷୟରେ ଟିକେ ଆପଣ ଇଏ କରି, କେତେ ଭାଇ, କେତେ ଭଉଣୀ, ଆଉ ବାପା କ'ଣ କରନ୍ତି, କୋଉ ପରିସ୍ଥିତିରେ ସେ ପାଠ ପଢିଛନ୍ତି, ତା ବିଷୟରେ ଟିକେ।
ମୋ ଭଉଣୀ ଘର ବହୁତ ଗରିବ। ସେ ମୋ ଭିଣେଇ ଯେ ମୂର୍ତ୍ତି କାରିଗର ଜଣେ, ତାଙ୍କର ଆର୍ଥିକ ପରିସ୍ଥିତି ଏତେ ଭଲ ନାହିଁ। ତଥାପି ସେ ଯେତେବେଳେ +2ରେ ଆଡ଼ମିସନ୍ ନେଲା, ମୋତେ ପଚାରିଲା, "ମାମୁଁ, ମୁଁ ବିଜେବି କଲେଜରେ ପଢ଼ିବି, ମୋତେ ପଇସା ଦରକାର।" ଆଜି ମୋ ଆଖିରୁ ଲୁହ ବହି ପଡ଼ୁଛି। ଭାଇ ତାର ଦୁଇଟା ମାମୁଁ, ଦୁଇଟା ମାଇଁ ସମସ୍ତେ ଖୁସି। ଆଉ ସେ ଯାହା ଦରକାର ସେମାନେ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କେହି ମାଇଁମାନେ କେବେ ମନା କରନ୍ତିନି ଯେ ନା, ଆମେ ଦେବାନି, କିଛି ନାହିଁ, ସେମାନେ ପଢ଼ନ୍ତୁ, ଯେମିତି ହେଲେ ପଢ଼ନ୍ତୁ। ମାଇଁମାନଙ୍କର ବହୁତ ଅବଦାନ। ମାଇଁମାନଙ୍କର ଅବଦାନ ଥିଲେ ମାମୁଁମାନଙ୍କର ଅବଦାନ ରୁହେ। ତେଣୁ
ବହୁତ ଏକ ସୁନ୍ଦର କଥା। ମାଇଁ ମେନ୍ ହେଲେ ମାମୁଁ କିଛି କରିପାରିବେ। ମାଇଁଙ୍କର ସମ୍ପୂର୍ଣ୍ଣ ସମର୍ଥନ ଯୋଗୁଁ ମାମୁଁ ଆଜି ତାଙ୍କ ମେଧାବୀ ଭଣଜାକୁ ସୁନ୍ଦର ଏକ ବାତାବରଣ ଦେଇ ଆଜି ଉତ୍ତୀର୍ଣ୍ଣ କରାଇଛନ୍ତି।
ମୁଁ ଆଜ୍ଞା ଷ୍ଟେଟ୍ ବ୍ୟାଙ୍କରେ ଅଫିସର ଅଛି। ଆଉ ମୋର ସାନ ଭାଇ ସିଏ ଅଛି ରେଲୱେର ଫାର୍ମାସିଷ୍ଟ ଅଛି। ଦୁଇ ଭାଇ ଆମେ ବାହାରେ ରହୁଛୁ, କିନ୍ତୁ ବାହାରୁ ଥାଇ ଆମେ ଫାଇନାନ୍ସିଆଲ ସପୋର୍ଟ ଦେଉ। କିନ୍ତୁ ମାଇମାନେ
ମାନେ ଆପଣ ବଡ଼, ଆଉ ଜଣେ ମାମୁଁ ଯିଏ ସାନ।
ଆଜ୍ଞା, ମୁଁ ବଡ଼, ମୋ ସାନ ଭାଇ ଜଣେ ଅଛି ଯେ ପଞ୍ଜାବରେ ରହୁଛି। ଆଉ ଦୁଇ ଜଣ ଯାକ, କିନ୍ତୁ ମାଇମାନେ ସବୁବେଳେ ସପୋର୍ଟ ଦିଅନ୍ତି।
ମାଇଁ ଆଉ ମାମୁଁ ଏଇଭଳିଆ ସମସ୍ତଙ୍କର ହୁଅନ୍ତୁ। ନାଁ ହେଉଛି ନିମାଇ, ଜଣେ ଗରିବ ମୂର୍ତ୍ତି କାରିଗରର ପୁଅ। କିନ୍ତୁ ସେ ଚାଞ୍ଚଲ୍ୟ ସୃଷ୍ଟି କରି ଓଡ଼ିଶା ମାଟିରେ ଆଜି ଯୁକ୍ତ 2 ବିଜ୍ଞାନ ପ୍ରବାହରେ ନିଜର ସ୍ଥାନ ଅଧିକୃତ କରିଛନ୍ତି ଚତୁର୍ଥ ଟପ୍ପର ହିସାବରେ। ଆସନ୍ତୁ ଶୁଣିବା ତାଙ୍କ ସାର୍ କ'ଣ କହୁଛନ୍ତି, ତାଙ୍କ ବାପା କ'ଣ କହୁଛନ୍ତି ଓ ତାଙ୍କ ନିଜର ମତାମତ କ'ଣ, ଏହା ଶୁଣିବା।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା। ଆପଣଙ୍କୁ ବହୁତ ବହୁତ ବଧାଇ। ଆପଣଙ୍କ ତପସ୍ୟାର ଫଳ ପୂରଣ ହେଇଛି।
ଧନ୍ୟବାଦ।
ମୁଁ ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜରୁ ଗୋଲକ ମିଶ୍ର କହୁଛି।
ଆଜ୍ଞା।
ହଁ, ଆଚ୍ଛା, ଆପଣ କଣ କରନ୍ତି?
ଆଜ୍ଞା, ମୁଁ ମୂର୍ତ୍ତି କାମ କରେ, ମାଟି ମୂର୍ତ୍ତି, ସିମେଣ୍ଟ ମୂର୍ତ୍ତି କାମ କରେ ଆଉ।
କେତେ ବର୍ଷ ହେଲା ଆପଣ ଏ କାମ କରୁଛନ୍ତି?
ପ୍ରାୟ 18-20 ବର୍ଷ ହେଲାଣି କରେ ଆଉ।
ଆଚ୍ଛା, ମାନେ ଆପଣଙ୍କର ତ ଫାଇନାନ୍ସିଆଲ କଣ୍ଡିସନ ସେତେ ଭଲ ନଥିବ?
ନା ଆଜ୍ଞା, ଏଇ ମାଟି ମୂର୍ତ୍ତି ଗାଁରେ କରିକି କେତେ ପଇସା ଆଉ ଫାଇନାନ୍ସ ହବ ଆଉ।
ଆଚ୍ଛା, ଆଉ ମାନେ 18-20 ବର୍ଷ ହେଲା ଆପଣ କରୁଛନ୍ତି। କୋଉ କୋଉ ମୂର୍ତ୍ତି ସବୁ ଆପଣ ବନାନ୍ତି?
ଆଉ ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ଦୁର୍ଗା ଆଉ କାଳୀ ମୂର୍ତ୍ତି, ଏମିତି ସବୁ ମୂର୍ତ୍ତି, ଯେତେ ମୂର୍ତ୍ତି ମାଟିରେ କରେ ଆଉ।
ମାନେ ଠାକୁରଙ୍କ ମୂର୍ତ୍ତି ଆପଣ ବନାନ୍ତି?
ଆଜ୍ଞା।
ଯାହା ହଉ, ଆପଣଙ୍କୁ ଭଗବାନଙ୍କ କୃପା ଦୃଷ୍ଟି ହେଲା, ମାନେ ଆପଣଙ୍କ ପୁଅ ଆଜି
ଆଉ ନଚେତ ମାମୁଁ ସପୋର୍ଟ ନ କରିଥିଲେ ମୁଁ ତ ଏତେ ପାରିନଥାନ୍ତି ନା।
ଆଚ୍ଛା, ହୁଁ ହୁଁ ହୁଁ। ଆଉ କୋଉଠି କୋଉଠି ଆପଣ ମାନେ ଅଲଗା ଅଲଗା ପେଣ୍ଡେଲ ବୁଲିକି କାମ କରନ୍ତି ନା କଣ ଘରେ କାମ କରନ୍ତି, ସେଠୁ ନେଇ ଯାଆନ୍ତି ଆସିକି?
ନା। ଘରେ ବି କରେ, ପ୍ୟାଣ୍ଡେଲ ବୁଲି କରେ।
ଆଚ୍ଛା, ହୁଁ ହୁଁ ହୁଁ। କଣ କେମିତିଆ ମିଳେ ଆପଣଙ୍କୁ ଗୋଟେ ଗୋଟେ ମୂର୍ତ୍ତି ବନେଇବାରେ?
ଗୋଟେ ମୂର୍ତ୍ତିରେ ଆଜ୍ଞା, ଟାଉନରେ ଯେମିତି ରେଟ୍ ଏଠି ତ ହୁଏନି। ଏଇ 100-200 ଠୁ ଆରମ୍ଭ କରି 5000, 7000, 10,000 ପର୍ଯ୍ୟନ୍ତ ମେଢ ନେଇକି ଆଉ। ହେଲେ ତା ଦେହରେ ତ ଏବେ ତ ସବୁ କାରିଗର ଯେମିତି ମଜୁରୀ ରେଟ୍ ଅଧିକ ହେଇଗଲାଣି, ଆଉ ତାଙ୍କୁ ଦେଲା ପରେ ଆଉ କୋଉଠି 5,000 କି 2,000 ଏମିତି ଲାଭ ବାହାରିବାଟା ବହୁତ କଷ୍ଟକର। ଆଉ ସବୁ ଜିନିଷ ତ ରେଟ୍ ଆଉ।
ମାନେ ଲାଭ ତ ନୁହଁ, ଆପଣଙ୍କର ଯୋଉ ମେହନତର ଫଳ ସେଇଟା କେବଳ
ପାରିଶ୍ରମିକ ରୁହେ ଆଉ।
ହୁଁ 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 ହୁଁ। ଯାହା ହଉ, ଆପଣ ବହୁତ କଷ୍ଟ କରିକି ଇଏ କରିଛନ୍ତି।
ସମସ୍ତଙ୍କର ସପୋର୍ଟ ବି ଅଛି, ଆଶୀର୍ବାଦ ବି ଅଛି।
ଆଜ୍ଞା।
ଆଗକୁ କଣ କରିବା ପାଇଁ ଚାହୁଁଛନ୍ତି?
ଆଗକୁ ପୁଅ ତ ମେଡିକାଲ କରିବା ପାଇଁ ଚାହୁଁଛି, କିନ୍ତୁ ମୁଁ ଡକ୍ଟର ହବ ଆଉ ମୁଁ ଚାହୁଁଛି ସେ ଡକ୍ଟର ହଉ। ଆଉ ଯାହାହେଲେ ବି କଷ୍ଟ କରିକି କରିବି ଆଉ, କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳନ୍ତା, ତଥାପି ମୁଁ ବହୁତ ଖୁସି ହୁଅନ୍ତି।
ମାନେ ଆପଣଙ୍କର ଲକ୍ଷ୍ୟ, ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ସରକାର ତରଫରୁ, ପ୍ରଶାସନ ତରଫରୁ କିଛି ଯଦି ଭଲ ଫାଇଦା ମାନେ ସୁବିଧା ମିଳେ ତାଙ୍କୁ, ଲୋନ ଫୋନରେ କି କିଛି ସହାୟତା ମିଳେ, ତ ଆପଣ ଆହୁରି ଭଲ କରେଇ ପାରିବେ।
ଆଜ୍ଞା।
ନମସ୍କାର ଆଜ୍ଞା, ଆପଣଙ୍କ ନାଁ କଣ?
ରବୀନ୍ଦ୍ର କୁମାର ଦାସ।
ଆଚ୍ଛା, ସେଇ କୋଉ ଗାଁରେ କଣ?
ହଁ, ମଳିହା ଆମ ଘର ହଉଛି ପଳସା, ଆଉ ସେ ତ ନିମାଇ ଘରେ ନଛି ନା ମଳିଆ। ଆଉ ସେ ମୋ ପାଖକୁ ଯାଏ ଟ୍ୟୁସନ ହବା ପାଇଁ ଆଉ।
ଆଚ୍ଛା, କେବେଠୁ ଆପଣ ଟ୍ୟୁସନ କରୁଥିଲେ ତାକୁ?
ତାକୁ ଟ୍ୟୁସନ କ୍ଲାସ 3 ଠୁ ମୁଁ କ୍ଲାସ 7 ପର୍ଯ୍ୟନ୍ତ ତାକୁ ଟ୍ୟୁସନ କରିଛି। ପ୍ରକୃତରେ ମୁଁ ବି ଦିନେ ଭାବିଥିଲି ଯେ ସେ ଦିନକୁ ଆଗେଇବ, ଦିନେ ନା ଦିନେ ସେ ଆଗେଇବ ଏବଂ ତାର ଦିନେ ଠିକ ରାସ୍ତା ଦେଇ ଯିବ ଏବଂ ସେ ବଡ ମଣିଷ ହବ ବୋଲି ଏ କଥା ମୁଁ ମଧ୍ୟ ଭାବିଥିଲି ଦିନେ।
ଯାହା ହଉ, ବାପା ତାଙ୍କର କାଦୁଅରୁ ମୂର୍ତ୍ତି ବନାନ୍ତି। କିନ୍ତୁ ଆପଣ ମାନେ ମଣିଷରୁ ମୂର୍ତ୍ତି ବନେଇବାର ଗୋଟେ କଳା ଯୋଉ ଆପଣଙ୍କ ପାଖରେ ଅଛି, ଇଏ ଅନ୍ୟ ପିଲାମାନଙ୍କ ପାଇଁ ବି ରହୁ, ଏହା ବି ଆମର ଚ୍ୟାନେଲ ମାଧ୍ୟମରୁ ଆପଣଙ୍କୁ ଶୁଭକାମନା।
ମୁଁ ଆନନ୍ଦ ମାନେ ବର୍ତ୍ତମାନ ପାଇଁ କହିବା ପାଇଁ ଗଲେ 100ରୁ 100, ବରଂ ଅଧିକ ହବ କିନ୍ତୁ କମିବ ନାହିଁ। ଏ ଗର୍ବ ଆଉ ଗୌରବର କଥା ଆଜ୍ଞା।
ଏଇ ଯୋଉ ଆପଣଙ୍କର ଆନନ୍ଦ, ଆଉ ସେଭଳିଆ କେତେ ଜଣ ପିଲାଙ୍କୁ ଆପଣ ବନେଇବେ, ଆପଣ ଭାବିକି ମାନେ କିଛି ଭାବିଛନ୍ତି ଏ ବିଷୟରେ?
ଆଜ୍ଞା, ମୁଁ ନିଶ୍ଚିତ ଏମିତି ମୁଁ ପଢିଲା ବେଳେ ସମସ୍ତଙ୍କୁ ଭାବେ ଯେ ଏମିତି ପିଲା ଯଦି ଠିକ ମଣିଷ ହୁଅନ୍ତେ, ତାହେଲେ ଦେଶ ଏବଂ ରାଜ୍ୟରେ କିଛି ନା କିଛି ପରିବର୍ତ୍ତନ ଘଟନ୍ତା। ଏବଂ ପରିବାର ଭିତରେ ମୁଁ ତ ଆଜ୍ଞା ପାଠ ପଢିବା ସହିତ ଏବଂ ସେମାନଙ୍କୁ ସତ୍ ଶିକ୍ଷା, କିଛି ମହାପୁରୁଷଙ୍କର କଥା ମଧ୍ୟ ତାଙ୍କୁ କହେ। ମହାପୁରୁଷଙ୍କ କଥା କହି ସେମାନଙ୍କୁ ନୀତି ଆଦର୍ଶ ବାଣୀ ତାଙ୍କୁ ଦିଏ, ଯାହାଫଳରେ କି ତା କତର ଭଗବାନ ଏମିତି ଦେଇଛନ୍ତି ଯେ ନୀତି ଆଦର୍ଶ ବାଣୀ ସେ ଗ୍ରହଣ କରିଛି ଏବଂ ଶିକ୍ଷା ବି ମଧ୍ୟ ଗ୍ରହଣ କରିଛି, ଉପଯୁକ୍ତ ସ୍ଥାନରେ ପହଞ୍ଚି ପାରିଛି, ସେ ଉପଯୁକ୍ତ ମଣିଷ ମଧ୍ୟ ପିଲାଟିଏ ମଧ୍ୟ ହେଇପାରିଛି।
ଆଚ୍ଛା, ବର୍ତ୍ତମାନ ଯୋଉ ସିଚୁଏସନ, ମାନେ ପିଲାମାନେ ଭଲ ପାଠ ପଢିଲା ପରେ ବି ଖରାପ ରାସ୍ତାକୁ ପଳଉଛନ୍ତି।
ହଁ, ମୋର ହଁ।
ସେଥିପାଇଁ ଆପଣ କଣ ମେସେଜ ଦେବେ ଯୁବପିଢି ମାନଙ୍କୁ? ଆପଣ କଣ ମେସେଜ ଦେବାକୁ ଚାହୁଁଛନ୍ତି?
କଣ କରିବି ଆଜ୍ଞା, ଯୁବପିଢି ମାନଙ୍କୁ କି ମେସେଜ ତାଙ୍କୁ ଦିଆଯିବ ମୁଁ ବି କିଛି ଚିନ୍ତା କରିପାରୁନି। କାରଣ ସେମାନେ ତ ପାଠ ଠିକ ପଢି ସାରିବା ପରେ ମିସଗାଇଡେଡ ହେଇଯାଉଛନ୍ତି। ସେଥିପାଇଁ ତାଙ୍କର କିଛି ବାପା ମା ମଧ୍ୟ ଉତ୍ତରଦାୟୀ ଏବଂ ପାରିପାର୍ଶ୍ୱିକ ଏବଂ ସମାଜ କିଛି ଦାୟୀ, ପିଲା ମଧ୍ୟ ସେ ପ୍ରକାର ଦାୟୀ। କିନ୍ତୁ ଏ କ୍ଷେତ୍ରରେ, ଆମର ନିମାଇ କ୍ଷେତ୍ରରେ ମୁଁ ଯେତିକି ଜାଣିଛି, ତା ବାପା ମା ଯିଏ କି ସିଏ ଜଣେ, ସେ ସିନା ଠାକୁର ତିଆରି କରୁଛନ୍ତି, କିନ୍ତୁ ପ୍ରକୃତ ସେ ଠାକୁର ଭଳି ତା ବାପା ମା ଦୁଇ ଜଣ ଯାକ। ଆଉ ସିଏ ସେଇ ପ୍ରକାର ଆମ ମାନଙ୍କର ପରିଶ୍ରମ ଯେ ଆମେ ପିଲାକୁ ତିଆରି କରିଛୁ, ମୁଁ ତାକୁ ଗୁରୁ ହେଇପାରେ ତିଆରି କରିଛି, କିନ୍ତୁ ବାପା ମାଙ୍କର ତାଙ୍କର ଯୋଉ ପରିଶ୍ରମ, ବାପା ମାଙ୍କର ଯୋଉ ପ୍ରକାର ଆଗ୍ରହ, ପିଲାକୁ ଯୋଉ ପ୍ରକାର ମଣିଷ କରିବାର ତାଙ୍କର ସ୍ୱପ୍ନ, ତା ବି ସାର୍ଥକ ହେଇଛି। ଏବଂ ଏ ପିଲା ତା ଜୀବନ କେବେ ମାନେ ଅମଣିଷ ଆଡ଼ିକି ଗତି କରିବ ନାହିଁ କି ମିସଗାଇଡେଡ ହେଇ ସେ ଖରାପ ଦିଗକୁ ଗତି କରିବ ନାହିଁ ବୋଲି ଏ କଥା ମୁଁ ହୃଦବୋଧ କରିଛି।
ଆଚ୍ଛା, ଆପଣ ଜଣେ ଗୁରୁ ହିସାବରେ କଣ ଯୁବପିଢିକି କଣ ଆପଣ ମେସେଜ ଦେବେ ଆପଣ ଆମ ଚ୍ୟାନେଲ ଥ୍ରୁରେ? ଯୋଉ ଯୁବପିଢି ଆଜି ବର୍ତ୍ତମାନ ଭଟକି ଯାଇଛନ୍ତି, ଏପଟ ସେପଟ ହେଇଯାଉଛନ୍ତି, ତ ଆପଣ କଣ ମେସେଜ ଦେବେ? ମାନେ ଗୋଟେ ମାନେ ଗ୍ରାଉଣ୍ଡ ଲେବୁଲର ଗୁରୁ ହିସାବରେ ଆପଣ କଣ ମେସେଜ ଦେବେ?
ମୁଁ ଏତିକି କହିବି ଯେ ସେମାନଙ୍କୁ ସମସ୍ତେ ନିମାଇକୁ ଫଲୋ କରନ୍ତୁ ଏବଂ ଅନୁକରଣ ବା ନିମାଇକି ଅନୁକରଣ କରନ୍ତୁ। ସେ ଯୋଉ ପ୍ରକାର ଆଜି ଠିକ ରାସ୍ତାରେ ପହଞ୍ଚି ପାରିଛି, ଯଦି ସେଇ ପ୍ରକାର ସମସ୍ତେ ଯଦି ହେଇପାରନ୍ତେ, ତାହେଲେ ଯୁବପିଢି ମାନେ ଠିକ ବା ମାନେ ବାଟରେ ଯାଇପାରନ୍ତେ।
ସାର୍, ମୋର ବେସିକ ଏଜୁକେସନଟା ରୁରାଲ ଏରିଆ ରହିଛି। ତା ସହିତ ମୁଁ ଧୀରେ ଧୀରେ ଚଢିଛି। ଆମେ ଲିଫ୍ଟରେ ଯିବା ଲୋକ ନୁହେଁ, ଆମେ ସିଢିରେ ଯିବା ଲୋକ। ଆଉ ଏଇ ରୁରାଲ ଏରିଆରୁ ଷ୍ଟାର୍ଟ କରିକି ମୁଁ ବିଜେପି କଲେଜ ପର୍ଯ୍ୟନ୍ତ ଯାଇ ପହଞ୍ଚି ପାରିଛି। ସେଥିରେ ମୋ ଟିଚର ମାନଙ୍କର ଅବଦାନ ଅଛି। ଆପଣ ଶୁଣୁଥିଲେ, ମୋ ମୂଳ ଗୁରୁ ରବୀନ୍ଦ୍ର କୁମାର ଦାସ, ସେ ସାର୍ ମତେ ବହୁତ ହେଲ୍ପ କରନ୍ତି। ତା ସହିତ ମୋର ଏମଇ ସ୍କୁଲ, ହାଇ ସ୍କୁଲ, କେବେ ବି ଟିଚର ମାନେ ମୋ ହାତ ଛାଡି ନାହାନ୍ତି। ଶେଷ ପର୍ଯ୍ୟନ୍ତ ବି ମୋ ଟିଚର ମାନେ ମୋ ସହିତ ଅଛନ୍ତି ଆଉ ମୋର ଭବିଷ୍ୟତରେ ବି ରହିବେ ବୋଲି ମୋର ଆଶା ଅଛି।
ଆଚ୍ଛା, ଆମର ମାନେ କୋଉ ସ୍କୁଲରେ ଫାଷ୍ଟ ପଢା ଆରମ୍ଭ ହେଲା?
ମୁଁ ପ୍ରାଇମେରୀ ସ୍କୁଲରେ ପଢୁଥିଲି ନଛିପୁର ପ୍ରାଇମେରୀ ସ୍କୁଲ, ତାପରେ ଏମଇ ସ୍କୁଲରେ ପଢୁଥିଲି ପଳସା ଏମଇ ସ୍କୁଲ, ତାପରେ ଗୋବିନ୍ଦଜୀ ଉଚ୍ଚ ବିଦ୍ୟାପୀଠ ରୁସ୍ତମପୁର, ଆଉ ତାପରେ ବିଜେପି କଲେଜରେ ପଢିଲି।
ଆଚ୍ଛା, ଆମର ମାନେ ବାପା ମାଙ୍କର ଅବଦାନ କେତେ, କଣ କେମିତି ରହୁଥିଲା, କେମିତି ପଢଉଥିଲେ?
କେମିତି ଉଠଉଥିଲେ କି ପଢେଇ ପାରୁଥିଲେ କି କଣ କରୁଥିଲେ? ବାପା ମାଙ୍କର ଅବଦାନ କୋଉ ଭଳିଆ ରହୁଥିଲା କି ଯୋଉଟା କି ଅନ୍ୟ ପିଲାମାନଙ୍କୁ ମେସେଜ ଦେଇପାରିବ ଆମ ଚ୍ୟାନେଲ ମାଧ୍ୟମରେ କି କୋଉ ଭଳିଆ ଆକ୍ଚୁଆଲି ବାପା ମା ହବା ଦରକାର?
ନାଇଁ, ବାପା ମା ମତେ ବହୁତ ବହୁତ ହେଲ୍ପ କରନ୍ତି ଯେ ମତେ ସେ କେବେ କହିନାହାନ୍ତି କି ତୁ ପଢ ବୋଲି। ମୋର ସ୍ୱତଃପ୍ରବୃତ୍ତ ଭାବେ ମୁଁ ପଢିଛି ଆଉ ମୋର କୌଣସି ଅଭାବ ସେ ରଖିନାହାନ୍ତି। ଅଭାବରେ ଯାହା ବି ମାଗେ ସେ ଦିଅନ୍ତି ଆଉ ତାଙ୍କ ପାଖରେ ମୁଁ ସବୁଦିନ ପାଇଁ ଋଣୀ।
ହୁଁ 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 ମାନେ କଣ କେବଳ ବାପା ମାଙ୍କ ଋଣ ସୁଝେଇବ ନା ପୁରା ସମାଜର ସୁଝେଇବା ପାଇଁ ଇଚ୍ଛା ଅଛି?
ନା, ସମାଜରେ ପୁରା ସୁଝେଇବି।
ବାପା ମାଙ୍କ, ବାପା ଯୋଉ ଭଳିଆ ମାନେ କାଦୁଅରୁ ମୂର୍ତ୍ତି ବନଉଥିଲେ, ବର୍ତ୍ତମାନ ତମେ ଗୋଟେ ଆଇଡଲ ହେଇକି ସମସ୍ତଙ୍କ ସାମ୍ନାରେ ଆସିଲ। ଏଇଟା ମାନୁଛ ବାପା ମାଙ୍କର ସ୍ୱତ୍ତ କର୍ମର ଫଳ ବୋଲି?
ଆଜ୍ଞା, ଏଇଟା ନହେଲେ କେବେ ବି ଫଳଟା ମିଳେନି। ପରିଶ୍ରମର ଫଳ ମିଳେ। ତା ସହିତ ଗୋଟେ ଛାତ୍ରର ଜୀବନ ବଢିବା ପାଇଁ ତାର ବାପା ମାଙ୍କର ଯେତିକି ପ୍ରଚେଷ୍ଟା ଥାଏ ଆଉ ତାର ପରିପାର୍ଶ୍ୱର ବି ସେତିକି ପ୍ରଚେଷ୍ଟା ଥାଏ, ସମାଜର ବି ସେତିକି ପ୍ରଚେଷ୍ଟା ଥାଏ।
ବାପା ମାଙ୍କ ସହିତ ଅନ୍ୟ କାହାକୁ କ୍ରେଡିଟ ଦବା ପାଇଁ ଚାହୁଁଛ?
ବାପା ମାଙ୍କ ସହିତ ମୋ ପଛରେ ଅଛନ୍ତି ମୋର ଶିକ୍ଷକ ମାନେ, ମାମୁଁ ମାଇଁ ଅଛନ୍ତି ଆଉ ମୋର ଶେଷ ପର୍ଯ୍ୟନ୍ତ ଯୋଉ ଟିଚର ମାନେ ଥିଲେ, ତରଙ୍ଗ କୁମାର ମହାନ୍ତି, ବିଜୟ କୁମାର ବାରିକ, ପାର୍ଥସାରଥୀ ଦାସ ଆଉ ଅନିଲ କୁମାର, କେଶବାନନ୍ଦ ମହାପାତ୍ର, ଏମାନେ ମତେ ମୋଟିଭେସନ ବହୁତ ଦେଇଛନ୍ତି ଯେ ତୁ କେମିତି ଆଗକୁ ଯିବୁ, ଆଗରେ କେମିତି ତୋର ଜୀବନରେ ବହୁତ ଲମ୍ବା ପଥ ଅଛି, ସେ ତାକୁ କେମିତି ଅତିକ୍ରମ କରିବାକୁ ପଡିବ, ସେ ସମୟରେ ବହୁତ ମତେ ଉପଦେଶ ଦିଅନ୍ତି।
ହୁଁ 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 ଆଚ୍ଛା, ଆଉ କିଏ ମାନେ ମୂଳ ଗୁରୁ?
ଏଇ ଆପଣ ଶୁଣୁଥିଲେ ରବୀନ୍ଦ୍ର କୁମାର ଦାସ। ଆଉ ମୂଳ ଗୁରୁ ଅଛନ୍ତି ଏମଇ ସ୍କୁଲରେ ମାନସ କୁମାର ବାରିକ, ହାଇ ସ୍କୁଲରେ ଷଡ଼ାନନ୍ଦ ପାଣିଗ୍ରାହୀ, ମାୟାଧର ସାହୁ, ପ୍ରଦୀପ କୁମାର ବେହେରା, ଭଗବାନ ଚନ୍ଦ୍ର ପାଠୀ, ଏମାନେ ସବୁ ଅଛନ୍ତି।
ଆଉ କଲେଜ ଲେବୁଲରେ କିଏ, ମାନେ +2 ଲେବୁଲରେ କିଏ ବହୁତ ସପୋର୍ଟ କରୁଛନ୍ତି?
+2ରେ ମୋର କଲେଜ ଟିଚର ଜଣେ ଅଛନ୍ତି, ତୁଷାର କୁମାର ବେହେରା। ସେ ମତେ ବହୁତ ହେଲ୍ପ କରନ୍ତି। ମୋର କୌଣସି ଡାଉଟକୁ ସେ ଡାଉଟରେ ରଖିନାହାନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା, ହୁଁ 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 ଆଚ୍ଛା, ଯୋଉ ଆମର ପଢା କେମିତି ପଢୁଥିଲ, କେତେ ଘଣ୍ଟା ପଢୁଥିଲ?
ପାଠ ପଢା ସାର୍, ଆମେ କିଛି ଟାଇମ ଲେବୁଲ ରଖିପାରିବା ନାହିଁ, କାହିଁକିନା ଯେହେତୁ +2 ପିଲା, ସବୁବେଳେ ଆମର କିଛି ନା କିଛି କଲେଜ, ଟ୍ୟୁସନ ଏମିତି ଚାଲି ରହିଥାଏ। ସେଲ୍ଫ ଷ୍ଟଡି କରିବା ପାଇଁ ଆମକୁ ବେଷ୍ଟ ଟାଇମ ହଉଛି ଯେତେବେଳେ ଟାଇମ ମିଳିବ ପଢିବାକୁ ପଡିବ।
ହୁଁ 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 ମାନେ କୌଣସି ଟାଇମ ସେଭଳିଆ ନାହିଁ, ଯାହା ମନ ଆସିଲା, ଯେତେବେଳେ ଆସିଲା ପଢି ପକାଅ।
ଆଜ୍ଞା।
ହୁଁ ହୁଁ ଆଚ୍ଛା, ଆଉ ଆମର ଯୋଉ ଯୁବପିଢି ବର୍ତ୍ତମାନ ଅବାଟକୁ ଯାଉଛନ୍ତି, ଭଲ ରେଜଲ୍ଟ କଲା ପରେ ବି ଖରାପ କରୁଛନ୍ତି, ଲାଇଫ ର ସିଷ୍ଟମେଟିକ, ଲାଇଫ ର ପରଫେକ୍ଟ we କୁ ଆସି ପାରୁନାହାନ୍ତି, ଲାଇଫ ର ଷ୍ଟ୍ରିମ ଲାଇନ କି ଆସି ପାରୁନାହାନ୍ତି, ସେଥିପାଇଁ କଣ ମେସେଜ ଦବାକୁ ଚାହୁଁଛ?
ନା, ଏସବୁର ଗୋଟେ କାରଣ ନିଜର ଏମ ର ଅଭାବ। ବହୁତ ଗୁଡେ କାରଣ ଥାଏ ପଛକୁ ଟାଣିବା ପାଇଁ, କିନ୍ତୁ ଗୋଟାଏ ହିଁ କାରଣ ଥାଏ ଆଗକୁ ବଢିବା ପାଇଁ, ସେଇଟା ହଉଛି ନିଜର ଡ୍ରିମ୍ କୁ ଫୁଲଫିଲ କରିବା ପାଇଁ। ତେଣୁ ସେଇ ଡ୍ରିମ୍ ଟା ସେମାନେ ଦେଖିପାରୁନାହାନ୍ତି କିମ୍ବା ଯୋଉଟା ଦେଖିଛନ୍ତି ସେଇଟା ଫୁଲଫିଲ ହେଲା ପରେ ସେମାନେ ଆଉ ଭାବି ପାରୁନାହାନ୍ତି ନା ଆଗକୁ କଣ କରିବାକୁ ପଡିବ। ସେଥିପାଇଁ ଏମାନେ ନିଜ ପାଥରୁ ଅଲଗା ହେଇଯାନ୍ତି।
ମାନେ ନିଜର ଗୋଲ ଯଦି ନଥିବ, ଟ୍ରାକ୍ ଚ୍ୟୁତ ହେଇଯାଉଛନ୍ତି।
ଆଜ୍ଞା।
ଆଚ୍ଛା, ସୋସିଆଲ ମିଡିଆ ତମେ କେତେ ଘଣ୍ଟା ୟୁଜ କର?
ନା, ମୁଁ +2ରେ ଜମାରୁ ଆଣ୍ଡ୍ରଏଡ ଧରି ନାହିଁ, ମୁଁ କିପ୍ୟାଡ ଧରୁଥିଲି। ସୋସିଆଲ ମିଡିଆ ଠାରୁ ବହୁତ ଦୂରରେ ରହୁଥିଲି।
ତାମାନେ ସୋସିଆଲ ମିଡିଆ ବି କେତେ କ୍ଷେତ୍ରରେ ବାଧକ ହଉଛି।
ଆଜ୍ଞା।
ଆଚ୍ଛା, ଆଉ ପ୍ଲସ ଆଉ କଣ ଇଚ୍ଛା ତମର ଅଛି? ଆଉ କଣ କରୁଛ ଅଲଗା ଆକ୍ଟିଭିଟିରେ? କୋଉ କୋଉ ଆକ୍ଟିଭିଟି ତମେ ଆକ୍ଟିଭ ଅଛ?
ମୁଁ ମୂର୍ତ୍ତି କରେ, ବାପାଙ୍କ ସହିତ ହେଲ୍ପ କରେ, ଆଉ ଚିତ୍ରାଙ୍କନରେ ରୁଚି ଅଛି, ବହି ପଢିବାକୁ, ଗପ ଗୀତ ବି ଲେଖେ।
ହୁଁ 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 ଆଚ୍ଛା, ଆଗକୁ କଣ କରିବା ପାଇଁ ଇଚ୍ଛା ଅଛି?
ଆଗକୁ ମୁଁ ଡକ୍ଟର ହେବି।
ଡକ୍ଟର ମାନେ କୋଉ ଫିଲ୍ଡରେ ଡକ୍ଟର ହବ?
ମୁଁ ନେଫ୍ରୋଲୋଜିଷ୍ଟ।
ନେଫ୍ରୋଲୋଜିଷ୍ଟ କଣ? ମାନେ ଦର୍ଶକ ମାନଙ୍କୁ ବୁଝାଅ, ନେଫ୍ରୋଲୋଜିଷ୍ଟ କଣ?
ସେଟା ହଉଛି କିଡନୀ ଜନିତ ଯେକୌଣସି ରୋଗକୁ ଆମେ ସମାଧାନ କରିପାରିବା, ତାର ଷ୍ଟଡିଟାକୁ ନେଫ୍ରୋଲୋଜି କୁହାଯାଏ। ଆଉ ମୁଁ ସେଇ ଷ୍ଟଡିରେ ଯିବାକୁ ଇଣ୍ଟରେଷ୍ଟ ଅଛି ଟିକେ।
ଆଚ୍ଛା, ନେଫ୍ରୋଲୋଜି ପାଇଁ କଣ ତମର ମାନେ ମନ ଇଚ୍ଛା କୋଉଠୁ ଆସିଲା, କଣ କେମିତି ଇଏ ହେଲା?
ନାଇଁ, ଯେବେଠୁ ମୁଁ ପଢିଛି କିଡନୀ ସମ୍ପର୍କରେ, ସେତେବେଳଠୁ ମୋର ଗୋଟେ ଇଣ୍ଟରେଷ୍ଟ ଆସିଛି କିଡନୀର ସମ୍ପର୍କରେ ଅଧିକ ଜାଣିବାକୁ ମୁଁ ଇଣ୍ଟରେଷ୍ଟ ଅଛି ସେବେଠୁ।
ଆଚ୍ଛା, ମାନେ କିଡନୀର ବର୍ତ୍ତମାନ ତ ବହୁତ ବେମାର ବଢି ଯାଉଛି।
ଆଜ୍ଞା।
ଯାହା ଫଳରେ କି କିଡନୀ ଉପରେ ତମର ଇଣ୍ଟରେଷ୍ଟ ବଢିଛି କି ସେବା କରିପାରିବ।
ଆଜ୍ଞା।
ଆଚ୍ଛା, ଅନ୍ୟ ଯୋଉ ଭଳିଆ ଡକ୍ଟର କରପ୍ଟ ଡକ୍ଟର ହଉଛନ୍ତି, ତ ତମେ ବି ସେଭଳିଆ ବନିଯିବନି ତ ଫ୍ୟୁଚରରେ?
ନାଇଁ, ଇଣ୍ଡିଆରେ ଡକ୍ଟର ବହୁତ ଅଛନ୍ତି, କିନ୍ତୁ ଗୁଡ ଡକ୍ଟର ବହୁତ କମ ଅଛନ୍ତି।
ହଁ ହଁ
ଆମେ ସେଇଟାକୁ ଫିଲ୍ଅପ୍ କରିପାରିଲେ ଆମ ଜୀବନ ସାର୍ଥକ ହେବ।
ଆଚ୍ଛା, ଆଉ ଯୁବପିଢିଙ୍କି କଣ ମେସେଜ ଦବା ପାଇଁ ଚାହୁଁଛ ଆମ ଚ୍ୟାନେଲ ମାଧ୍ୟମରୁ?
ଯୁବପିଢିଙ୍କୁ ଦେବାକୁ ଚାହୁଁଛି କି ଟ୍ରବୁଲ ଆସିବ ଜୀବନରେ, ସେ ଟ୍ରବୁଲକୁ ଆମେ ପାରି ହେଇପାରିଲେ ଜୀବନରେ ସକ୍ସେସଟା ଆମ ପାଇଁ ଥୁଆ ହେଇଛି। ଆଉ ଆମ ଡ୍ରିମକୁ ଲିମିଟରେ ରଖିବାନି। ଆମ ଡ୍ରିମର କୌଣସି ଲିମିଟ ନାହିଁ, ଯେତେ ଉପରକୁ ଆମେ ଚାହିଁବା ଯାଇପାରିବା। ଆମେ ଯେପର୍ଯ୍ୟନ୍ତ ଆମ ଯେପର୍ଯ୍ୟନ୍ତ ନିଜ ମନୋଭାବରେ ହାରି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କାହା ପାଖରୁ ହାରି ପାରିବା ନାହିଁ।
Sky is limit. ଆଚ୍ଛା, ମାନେ ଯଦି ଆମେ ନିଜକୁ ନିଜେ ଷ୍ଟ୍ରଙ୍ଗ କରିଦବା, ତ ଏଭ୍ରିଥିଙ୍ଗ is possible.
ଆଜ୍ଞା।
ଓକେ, ଧନ୍ୟବାଦ। ତମର ଯୋଉ କାମନା ଅଛି ତାହା ପୂରଣ ହଉ। ଆଜି ସ୍ୱାଧୀନତା ଦିବସ। ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡେଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।